ନମସ୍କାର। କଟକ ସଦର କିଶୋରନଗର ତହସିଲ ଅଧୀନସ୍ଥ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ନାରଦା ଗୌଡ଼ଗାଁ, ବାରାହାପାଠ ଓ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଏବଂ ପାଟରୁ ପାଣି ମାଡ଼ି ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ତଳି ଧାନ ରୁଆ ହୋଇଥିବା ବିଲଗୁଡ଼ିକରେ ମଧ୍ୟ ପାଣି ଭରି ରହିଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀମାନେ ବ୍ୟାପକ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଶ୍ରମିକ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ଚାଷୀମାନେ ଏକ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚାଷ ଜମିର କ୍ଷୟକ୍ଷତିର ତୁରନ୍ତ ସର୍ଭେ କରାଯାଇ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିନା ବିଳମ୍ବରେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ, ବର୍ଷା ଜଳ ନିଷ୍କାସନର ସଠିକ୍ ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ କ୍ଷତିପୂରଣ ସହିତ ଜଳ ନିଷ୍କାସନର ସ୍ଥାୟୀ ସମାଧାନ କରିବାକୁ ମଧ୍ୟ ସେମାନେ ସରକାରଙ୍କ ନିକଟରେ ସମାଜସେବୀ ଭାଗୀରଥୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି ଉଠାଇଛନ୍ତି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ମଲ୍ଲିକ, ଶ୍ରମିକ ନେତା।
ଭାଇ, ଦେଖିଲେ କ'ଣ କହିବେ?
ଆପଣମାନେ ନିଜେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷା ଫଳରେ ଜଳ ନିଷ୍କାସନ ହେଇପାରିଲାନି। ଜଳ ନିଷ୍କାସନ ନ ହେଇପାରିବା ଫଳରେ ଯେଉଁ ଚାଷୀମାନେ ତଳି ପକାଇଥିଲେ, ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି, କ'ଣ କରିବେ? ତେଣୁ ଏଇ ଅବସ୍ଥାରେ ଆମେ ଦାବି କରୁଛୁ, ପ୍ରଶାସନ ପାଖରେ ଦାବି କରୁଛୁ, କୃଷି ବିଭାଗ ପାଖରେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଯାହା କ୍ଷୟକ୍ଷତି ହେଇଛି ଅବିଳମ୍ବେ ତାର ଆକଳନ କରନ୍ତୁ ଏବଂ ସରକାର ଯେଉଁ ଘୋଷଣା କରିଛନ୍ତି ସହାୟତା ଦେବା କଥା, ସେ ସହାୟତା ମଧ୍ୟ ଦିଅନ୍ତୁ। ତେଣୁ ଏଇଟା ନ କଲେ ଆମେ ଚାଷୀମାନଙ୍କୁ ନେଇ ପୁଣି ରାଜରାସ୍ତାକୁ ଯିବୁ ଏବଂ ପ୍ରଶାସନ ପାଖକୁ ଯିବୁ। ଏହି ଦାବି ଆମେ ରଖୁଛୁ।
କିଶା ମଲ୍ଲିକ, ନାରଦା ଗୌଡ଼ଗାଁ ଆମ ଘର ଆଜ୍ଞା। ତ ତଳି ସବୁ ତ କ୍ଷୟକ୍ଷତି ହେଇଯାଇଛି ଆଜ୍ଞା, ତଳି ତ ସବୁ ସଡ଼ିଯାଇଛି। ଆଉ ଆଜ୍ଞା ଆମେ କ'ଣ କରିବୁ? ଧାନ ତ ଆଉ ଯାହା କିଣିକି ଆଣିଥିଲୁ ସବୁ ସରିଯାଇଛି। ଘରେ ଯାହା ବିହନ ଥିଲା ତାକୁ ବି ପକାଇ ଦେଇଛୁ। ଆଉ ଆଜ୍ଞା ଆମର କିଛି ଇଏ ନାହିଁ, ପାଣି ତ ଏପର୍ଯ୍ୟନ୍ତ ନିଷ୍କାସନ ହେଇନାହିଁ ଆଉ ତଳି ତ ସଡ଼ିଯାଇଛି। ଆଉ ଆଜ୍ଞା ଟିକେ କହିକି ରହୁଛି।
ଆଗକୁ ବର୍ଷା ପୁଣି?
ଆଜ୍ଞା, ବର୍ଷା ପୁଣି ଅଛି, ଆଉ କ'ଣ କରିବୁ ଆଜ୍ଞା? ଆଉ ଆମ ପାଖରେ ଆଉ ବିହନ ବି ନାହିଁ। ଆଉ ସରକାର କ'ଣ ତା'ର ପଦକ୍ଷେପ ନେବେ ଆଜ୍ଞା? ଆମେ କହୁଛୁ ପାଣି କେମିତି ନିଷ୍କାସନ ହଉ, ଆଉ ଏମିତି ଟିକେ ରହିଛୁ। ଆଉ ବି ଆଜ୍ଞା ଆମେ ସରକାର ପାଖରେ ରଖିଛୁ, ଯଦି ସରକାର କିଛି ଆମକୁ ସେ ଋଣ ଛାଡ଼ କରନ୍ତେ କିମ୍ବା କିଛି କୌଣସି ସାହାଯ୍ୟ କରନ୍ତେ, ଆମେ ଆଜ୍ଞା ଚାଷୀମାନେ ଉପକୃତ ହୁଅନ୍ତୁ।
କ'ଣ ଦାବି?
ମୁଁ ଜଣେ ଚାଷୀ। ମୋ ନାଁ ବିମଲ କୁମାର ମଲ୍ଲିକ, ଘର ନାରଦା ଗୌଡ଼ଗାଁ, ଜିପି ପ୍ରହରାଜପୁର, ଥାନା କିଶୋରନଗର। ଆମର ଯେଉଁ ହଜାର ହଜାର ହେକ୍ଟର ଜମି, ମୁଁ 20 ଏକର ଜମି ଚାଷ କରେ। 20 ଏକର ଜମି ଚାଷ କରେ। ମୁଁ ସିଆର୍ଆଇ ଫାର୍ମରୁ ବିହନ ଆଣିଥିଲି, 10 କେଜିକି ହେଉଛି 850 ଟଙ୍କା। ଯେତେ ବିହନ ଆମେ ସବୁ ଆଣିଥିଲୁ, ସବୁ ତଳି ପକାଇ ଦେଇଥିଲୁ ଉପଯୁକ୍ତ ସମୟରେ। ଉପଯୁକ୍ତ ସମୟରେ ତଳି ପକାଇଲେ, ଏ ଲଗାଣ ବର୍ଷା 29 ତାରିଖରୁ, ବିଗତ 29 ତାରିଖରୁ ଏକ ମାସରୁ ଅଧିକ ହେବ ବର୍ଷା ହେବାରୁ ଆମ ତଳି ସବୁ କ୍ଷୟକ୍ଷତି ହେବା ସହିତ ସବୁ ଜଳମଗ୍ନ ହୋଇଯାଇଛି। ଆଉ ଜଳମଗ୍ନ ହେବା ଫଳରେ ସରକାର ତା'ର କିଛି ପଦକ୍ଷେପ ନେଲେ ନାହିଁ। ବିଗତ ଦିନରେ ସରକାରଙ୍କୁ ଜଣାଇଥିଲୁ, ମାନ୍ୟବର ଜିଲ୍ଲାପାଳ ବି ଆସିଥିଲେ। ଜିଲ୍ଲାପାଳ ଆସିକି ଦେଖିକି ଗଲେ ଯେ ଏସବୁ ସମସ୍ୟାର ସମାଧାନ କରିବୁ। ଯାହାଫଳରେ କି ସମସ୍ୟାର ସମାଧାନ କରିବା ଫଳରେ କିନ୍ତୁ କିଛି ଉପକୃତ ଆମେ ଚାଷୀମାନେ ପାଇଲୁ ନାହିଁ। ଯାହା ଫଳରେ ଆମେ ଏବେ ଫଳ ଭୋଗୁଛୁ। ଆମର ତଳି କ୍ଷୟକ୍ଷତି ହେବା ସହିତ ଆମର ଜମି ପଡ଼ିଆ ରହିବା ପାଇଁ ସମ୍ଭାବନା। ଆଉ ଇଏ ଯେତେ ଜମି ସବୁ ଜଳମଗ୍ନ ହେଇଛି, ଏହାର ନିଷ୍କାସନ ବ୍ୟବସ୍ଥା ସରକାର, ପ୍ରଶାସନ, ଶାସନ ସବୁ ବ୍ୟବସ୍ଥା କଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।